ଛାଡ଼ିବିନି, ତମେ ମୋ ଡ୍ୟାଡକୁ ମାରିଛ। ତମକୁ ଛାଡ଼ିବିନି।
ସିଂହ ମହାଶୟ, ତାକୁ ଧରୁନାହାନ୍ତି, ତାକୁ ମାରୁଛନ୍ତି କାହିଁକି?
ତମେ ମୋ ଡ୍ୟାଡକୁ ମାରିଛ।
ଆରେ ହଉଛି କଣ?
ଛାଡ଼ିବିନି।
ଇଏ କଣ? ଏମିତି କଣ?
ଛାଡ଼ିବିନି ତମକୁ ମୁଁ।
ସିଂହ ମହାଶୟ, ତାକୁ ଛାଡ଼ି ଦିଅନ୍ତୁ।
କାହିଁକି?
ଅଟକାନ୍ତୁନି।
କିନ୍ତୁ କାହିଁକି?
ଘୁଞ୍ଚି ଯାଆନ୍ତୁ।
ତମେ ତାଙ୍କୁ ମାରୁଛ କାହିଁକି? କାହିଁକି ମାରୁଛ ତାଙ୍କୁ?
କୁହ, ତମେ ମୋ ଡ୍ୟାଡକୁ କାହିଁକି ମାରିଲ? କୁହ, ତମେ ମୋ ଡ୍ୟାଡକୁ କାହିଁକି ମାରିଲ? କାହିଁକି ମାରିଲ ମୋ ଡ୍ୟାଡକୁ? କାହିଁକି ମାରିଲ?
ଆରେ, ତମେ ତାକୁ ଅଟକାଅ।
ପ୍ଲିଜ ଚୁପ୍ କର, କେହି କିଛି କୁହନି।
ତମକୁ ମୁଁ ତ କହିଥିଲି, ତମକୁ ମୁଁ ତ କହିଥିଲି ତାକୁ ମାରିବା ପାଇଁ, ନୁରିକୁ ମାରିବା ପାଇଁ।
କଣ କହୁଛନ୍ତି ଇଏ?
ନା ମ୍ୟାଡାମ ଦର୍ପଣା, ଗୋଇନ୍ଦା ଆଉ ହତ୍ୟାକାରୀ ମଝିରେ କେବେ ବି କୌଣସି ସମ୍ପର୍କ ହେଇପାରେ ନା। ତାଙ୍କର ଚୋର ସହିତ ସମ୍ପର୍କ ରହେ।
ନା ମାନେ?
ସିଏ କଣ କହୁଛି? କଣ କହୁଛି ସିଏ?
ଇଏ ଡୋଡୋ ବାବୁଙ୍କୁ ଫସେଇଥିଲେ। ମିଷ୍ଟର ଡୋଡୋଙ୍କର ଏଠାକୁ ଆସିବାର ଉଦ୍ଦେଶ୍ୟ ନୁରି ଦେବୀ ଆପଣଙ୍କ ପାଖକୁ ଆସିବା ନୁହେଁ, କିନ୍ତୁ ମିଷ୍ଟର ଡୋଡୋ ଏଠାକୁ ଆସିଥିଲେ ନୁରି ଦେବୀଙ୍କୁ ହତ୍ୟା କରିବା ପାଇଁ। କଣ ଦର୍ପଣା, ଠିକ କହୁଛି ତ? ଆଉ ଦର୍ପଣା ବି ଏକଥା ଜାଣିନଥିଲେ ଯେ ନୁରି ଡୋଡୋଙ୍କର ଏକ୍ସ ସ୍ତ୍ରୀ। ଆକ୍ଚୁଆଲି ଏ ପୁରା ଡିଲ୍ର ମୂଳରେ ଥିଲେ ମିଷ୍ଟର ଡୋଡୋ। ଆଉ ଡୋଡୋଙ୍କୁ ପ୍ରଣୟ ଜାଲରେ ଫସେଇ ଦର୍ପଣା ବ୍ୟବହାର କରିଥିଲେ ନୁରିଙ୍କୁ ମାରିବା ପାଇଁ। କଣ ଦର୍ପଣା, ଠିକ କହୁଛି ତ? ଚାଲଟା ତମେ ଭଲ ଚଲେଇଥିଲ, କିନ୍ତୁ ଆମର ଏଇ ମିଷ୍ଟର ଡୋଡୋ ବହୁତ ଇଣ୍ଟେଲିଜେଣ୍ଟ, ସେ ବହୁତ ବଡ଼ ଖେଳାଳି। ସେ କଣ କଲେ ନା, ସେ ବୁଝିପାରିଥିଲେ ଯେ ନୁରି ତାଙ୍କର ଦରକାର ଅଛି। ସେଥିପାଇଁ ରାସ୍ତାର ପ୍ରଥମ କଣ୍ଟା ଦୀପରଞ୍ଜନ ବାବୁଙ୍କୁ ରାସ୍ତାରୁ ହଟେଇ ଦେଲେ। ତାପରେ ନୁରିଙ୍କୁ ଜଷ୍ଟ ମାରିଲା ଭଳି ଗୋଟେ ବାହାନା କଲେ। ତାପରେ କ୍ଲୋରୋଫର୍ମ ସ୍ମେଲ କରି ନୁରିଙ୍କୁ ଅଚେତ କରେଇ ଦେଇଥିଲେ। ସାଧୁ ଭାଇ, ଯୋଉଟା ଆମେ ବ୍ଲଡ ସାମ୍ପଲରୁ ପାଇଥିଲୁ, ଆଉ ତମେ ସେଟା ଦେଖି ପକେଇଥିଲ ଦର୍ପଣା। କିନ୍ତୁ ତମେ ପହଞ୍ଚିବା ପୂର୍ବରୁ ଆଉ ଦି ଜଣ ଭଦ୍ରଲୋକ ବି ପହଞ୍ଚି ଯାଇଥିଲେ। କାଇଁ, ଆପଣମାନେ ଆସନ୍ତୁ। ଏମାନେ ବଡିଟା ଦେଖି ଦେଇଥିଲେ।
ଅନବିଲିଭେବଲ।
ଭୟଙ୍କର, ଗୋଟେ ଛୋଟିଆ ଝିଅ।
ସିଂହ ମହାଶୟ, ଅପରାଧୀର ମନ କଥା ବୁଝିବାଟା ନା ବଡ଼ କଠିନ। ଆପଣଙ୍କର ଏଇ ମଣିଷମାନଙ୍କର ଜଙ୍ଗଲରେ ଏଇ ଠେକୁଆ ଭଳିଆ ଛୋଟ ଗୋଟେ ଝିଅ ଆମକୁ ଧୋକା ଦଉଥିଲା।
ମୁଁ ଜଷ୍ଟ କିଛି ଭାବି ପାରୁନି।
କେହି ପାଦେ ହେଲେ ବି ଆଗକୁ ବଢିବନି, କେହି ବି ନୁହେଁ।
ଦର୍ପଣା,
ତମେ ଆସିବନି।
ଦର୍ପଣା,
କେହି ପାଦେ ବି ଆସିବନି, ନହେଲେ ମୁଁ ନିଜକୁ ସୁଟ୍ କରିଦେବି।
ଦର୍ପଣା, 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 ରିଲାକ୍ସ।
ଘୁଚିକି ଛିଡ଼ା ହୁଅ। ଘୁଚି ଯାଅ। ଘୁଚି ଯାଅ।
ଦର୍ପଣା, ରିଲାକ୍ସ।
ଆସିବନି। ଆସିବନି ତମେ।
ରିଲାକ୍ସ। ଦର୍ପଣା, ଦର୍ପଣା, ରିଲାକ୍ସ।
ଆସିବନି, ନହେଲେ ନିଜକୁ ସୁଟ୍ କରିଦେବି ମୁଁ।
ଦର୍ପଣା, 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 ମୁଁ ତୋର ଅପା ହେବି ଦର୍ପଣା। ଦୀପରଞ୍ଜନ ଗାଙ୍ଗୁଲିଙ୍କର ପ୍ରଥମ ସ୍ତ୍ରୀ ନୁପୁର ଗାଙ୍ଗୁଲି ମୋର ପିଇସି ନାନୀ ହେବେ, ମୋର ସାନ ଭଉଣୀ ତୁ। ଏମିତି କାହିଁକି କଲୁ କହିଲୁ? କାହିଁକି କଲୁ ତୁ ଏମିତି କାମ?
ମୁଁ ନୁରିକୁ ସହି ପାରୁନଥିଲି। ଏଇ ଲୋକଟା ମତେ ଠକିଦେଲା। ମୁଁ ବଞ୍ଚିବାକୁ ଚାହେଁ। ମତେ ଥରୁଟିଏ ମତେ ସୁଯୋଗ ଦିଅ ବଞ୍ଚିବାକୁ।
ପ୍ଲିଜ୍ ଗୋଟିଏ ସୁଯୋଗ ଦିଅ। ମୁଁ ଡ୍ୟାଡଙ୍କ ପାଖକୁ ଯିବାକୁ ଚାହୁଁଛି, ମୁଁ ଡ୍ୟାଡଙ୍କ ପାଖକୁ ଯିବାକୁ ଚାହୁଁଛି।
ଜାଣିଛୁ, ଆଜି ପୋଷ୍ଟମର୍ଟମର ରିପୋର୍ଟ ଆସିବ। ଆଜି ଆମେ ସହରକୁ ଫେରିଯିବୁ। ସେଠିକି ଗଲା ପରେ ତୁ ତୋ ବାପାଙ୍କ ବଡିଟା ଦେଖିପାରିବୁ।
ଆଚ୍ଛା ଦିଦି, ଦିଦି, ମତେ କ'ଣ ଦଣ୍ଡ ମିଳିବ? ମୁଁ ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ।
କିଛି ହବନି, କିଛି ହବନି ତୋର। ସିଂହ ମହାଶୟ।
ମ୍ୟାଡ଼ାମ।
ଆମ ସହିତ ସ୍ୱୟମ୍ଭୁ ଆସ, ଚାଲ। ଦର୍ପଣା, ଦର୍ପଣା, ନିଜକୁ ସମ୍ଭାଳେ, ନିଜକୁ ସମ୍ଭାଳିବାକୁ ପଡ଼ିବ ଦର୍ପଣା। ଶାନ୍ତ ହେଇଯା ଭଉଣୀ, ଶାନ୍ତ ହେଇଯା ଦର୍ପଣା, କାନ୍ଦନା, ଶାନ୍ତ ହେଇଯା। ଏମିତି କାନ୍ଦନ୍ତିନି ଦର୍ପଣା, ନିଜକୁ ସମ୍ଭାଳେ।
ଜସ୍, ତମ ଘରର ଲୋକମାନେ ସମସ୍ତେ ଆସିଯାଇଛନ୍ତି।
ହଁ। ହଁ, ଦର୍ପଣା, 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 ମତେ ଏବେ ଟିକେ ଯିବାକୁ ପଡ଼ିବ, ଚାଲ।
କାହିଁକି?
ମୁଁ ତତେ ସବୁ ପରେ କହିବି, ଚାଲ।
ମୁଁ ଯିବିନି, ମୁଁ ଯିବିନି।
ପ୍ଲିଜ ଦର୍ପଣା, ପ୍ଲିଜ, ପ୍ଲିଜ ଦର୍ପଣା, ଚାଲ ମୋ ସହିତ।
କାହିଁକି?
ରକ୍ତର ସମ୍ପର୍କ ନାହିଁ, କିନ୍ତୁ ତୋ ବାପାଙ୍କ ଆଡ଼ରୁ ତୋର ସାବତ ମା ଏଠାକୁ ଆସିଛନ୍ତି।
କିଏ?
ତାଙ୍କର ପ୍ରଥମ ସ୍ତ୍ରୀ ନୁପୁର ଗାଙ୍ଗୁଲି। ପ୍ଲିଜ ଭଉଣୀ, ଚାଲ ଏଠାରୁ, ଚାଲ ଆମେ ଯିବା।
ଆସନ୍ତୁ, ଆସନ୍ତୁ, ପ୍ଲିଜ୍ ଆସନ୍ତୁ, ଦେଖିନିଅନ୍ତୁ, ବଡି ଆଇଡେଣ୍ଟିଫାଇ କରିଦିଅନ୍ତୁ ପ୍ଲିଜ୍।
ଜେଜେମା, ଜେଜେମା, ତୁମେ ଚାଲ, ଏଇଠି ଟିକେ ବସି ପଡ଼। ଆସ, ଚାଲ, ଆସ, ବସ।
କଣ ରେ, କଣ କିରେ, ତମେମାନେ ଏମିତି ଚୁପ୍ ହେଇକି ଠିଆ ହେଇଛ କାହିଁକି?
ଏଇ ଲୋକଟା ମୋର ବାପା।
ନା, ବାପା ନୁହନ୍ତି।
କାହିଁକି?
କାରଣ ବାପା ହେଉଛନ୍ତି ନିଜ ଝିଅମାନଙ୍କ ପାଇଁ ସମାନ ଭେରି ସ୍ପେଶାଲ। କୋଉ ବାପା ନିଜ ଝିଅକୁ ନେଗ୍ଲେକ୍ଟ କରି ସାରା ଜୀବନ ପାଇଁ ଏମିତି ଛାଡ଼ିକି କେବେ ଯାଆନ୍ତିନି, ଯିବା କଥା ବି ନୁହଁ। ସୋ don't call ହିମ୍ ବାପା।
ମରିଗଲେଣି ତ ଆଉ କଣ ଅଛି? ରାଗେନା ଭଉଣୀ, ରାଗେନା, ରାଗେନା ଆଉ ତ।
କାନ୍ଦନା, ତମେ ଏଠି ଥାଅ, ମୁଁ ତମ ମାଙ୍କୁ ଡାକି ଆଣୁଛି।
ବାପା।
ଏମାନେ କିଏ? ଡ୍ୟାଡକୁ ବାବା କହୁଛନ୍ତି।
ଏମାନେ ତୋର ଅପା ଦର୍ପଣା।
ମୋର ଭଉଣୀ ବି ଅଛନ୍ତି?
ହଁ, ସେଠି ଦେଖ, ସେ ଦି ଜଣ, ସେମାନେ ତୋର ଅପା। ସେମାନେ ବହୁତ ଭଲ ଜାଣିଛୁ।
ତାହେଲେ ତମେ?
ମୁଁ ବି ତୋର ଅପା ହେବି।
ଆଚ୍ଛା, ସେ ଯୋଉ କହୁଥିଲ ମା, ସେ କାହାନ୍ତି?
ହେଇ ତ ଆସୁଛନ୍ତି।
ନୁପୁର, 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 ଇଏ ତୋର ସ୍ୱାମୀ ଦୀପରଞ୍ଜନ ବାବୁ।
ସିଏ ସ୍ୱାମୀ ଆଉ କୋଉଠି? ଆରାଧନା, ବ୍ୟାଗଟା ଟିକେ ଦେଲୁ।
ଏଇ ନିଅ। କଣ କରୁଛ ଇଏ ତମେ? ମା!
ଏ କଣ କରୁଛୁ ତୁ? ତୋର କଣ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି? ତୁ ସିନ୍ଦୁର ପିନ୍ଧୁଛୁ କାହିଁକି?
କାହିଁକି ସିନ୍ଦୁର କାହିଁକି ମୁଁ ଲଗେଇ ପାରିବିନି? କିଏ ନା କିଏ ମରିଗଲା, ତା ପାଇଁ ମୁଁ ସଜ ହେଇପାରିବିନି ନା କଣ? ସିଏ କେବଳ ଆରାଧନା ଉପାସନାର ବାପା ହେଇ ରହନ୍ତୁ, ମୋର କେହି ବି ନୁହଁ। ମୋର ଇଚ୍ଛା ହଉଛି, ସେଥିପାଇଁ ମୁଁ ସଜ ହଉଛି। ଆଉ ମୁଁ ସାରା ଜୀବନ ଆଉ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ସିନ୍ଦୁର ପିନ୍ଧିବି, ମୁଁ ଶଙ୍ଖା ପିନ୍ଧିବି, ମୁଁ ବାଲା ପିନ୍ଧିବି, ମୁଁ ସବୁ ଲଗେଇବି, ମୁଁ ସଜ ହେବି, ମୁଁ ସଜ ହେବି। ସେଥିରେ କାହାର କଣ ଯାଏ? କାହାର କଣ ଯାଏ? କାହାର କଣ ଯାଏ?
ସିଏ ମୋ ମା। ମୁଁ ଯିବି, ମୁଁ ଯିବି।
ଦର୍ପଣା, ଦର୍ପଣା, ଜମା ନୁହେଁ, ଏବେ ନୁହେଁ, ଜମା ନୁହେଁ। ସିଂହ ମହାଶୟ।
ମ୍ୟାଡ଼ାମ।
ୟାକୁ ନେଇଯାଆନ୍ତୁ।
କୋଉଠିକି ମ୍ୟାଡ଼ାମ?
କଷ୍ଟଡିକୁ।
ଅପା,
ତୁ ଏବେ କଷ୍ଟଡିକୁ ଯା, ବାକି ବ୍ୟବସ୍ଥା ମୁଁ କରୁଛି।
ଆସ।
ନୁପୁର, ନୁପୁର, ନୁପୁର।
ନା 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 ନୁପୁର, ନା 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 ନା।
ଆସନ୍ତୁ ଆସନ୍ତୁ, ପ୍ଲିଜ୍ ଆସନ୍ତୁ, ଦେଖିନିଅନ୍ତୁ, ପ୍ଲିଜ୍ ପ୍ଲିଜ୍।
ଯାଉଛୁ। ଆଚ୍ଛା, ବଡି, ଆମେ ବଡି କେତେବେଳେ ପାଇବୁ? କିଏ ପାଇବ?
ପ୍ରକୃତରେ ବଡି ପାଇବେ ତାଙ୍କ ଝିଅ ଦର୍ପଣା। ହଁ, ଆପଣଙ୍କ ସହିତ ଲିଗାଲି କୌଣସି ସମ୍ପର୍କ ନାହିଁ ତ, ତେଣୁ।
ଚାଲ ଜେଜେମା, ଚାଲ।
ଚାଲ। ଆରେ, ସେ ଦର୍ପଣା ବୋଲି ଝିଅଟା କିଏ ରେ?
ତାଙ୍କର ଝିଅ।
ସିଏ ତ ପୁରା ଏକା ହେଇଗଲା। ଆରେ, ତାକୁ ଘରକୁ ନେଇଯିବା।
ଜେଜେମା,
ତାର ତ କେହି ନାହାନ୍ତି।
ମା ତାକୁ ଆଣିବେନି।
କାହିଁକି?
କାରଣ ସିଏ ଏଇ ହତ୍ୟା ପାଇଁ ଦାୟୀ। ଆସ ଆସ।
ହନିମୁନରୁ ଫେରିବା ସମୟ ହେଲା।
କି?
ମା, ତମେ ଏତେ ରାତି ଯାଏଁ ଚେଇଁଛ?
ତୁ କାହାକୁ ମା ବୋଲି କହୁଛୁ? କାହାକୁ ମା ବୋଲି କହୁଛୁ ତୁ? ତୁ ଏଠିକି ମୋ ପୁଅ ହବା ପାଇଁ ଆସିନୁ ନା।
ମା।
ନା, ତୁ କିଛି କହିବୁନି, କିଛି କହିବୁନି ତୁ, କାରଣ ତୁ ମତେ କନଭିନ୍ସ କରିପାରୁ। ମୁଁ ନିଶ୍ଚିନ୍ତ ତୁ ଏଠିକୁ କାହାର ସନ୍ତାନ ହବାକୁ ଆସିନୁ, ହବାକୁ ଆସିଛୁ ଯୁବରାଜ ଆଉ ସେଇଠୁ ରାଜା। ହଁ, ପୁରା ମହାନ୍ତି ଇଣ୍ଡଷ୍ଟ୍ରିଜର ସବୁ କିଛି ଦାୟିତ୍ୱ ନବୁ ତୁ। ଏମାନଙ୍କର ନ୍ୟୁଜ୍ ପେପର, ଏମାନଙ୍କର ଆଡଭର୍ଟାଇଜିଂ ଏଜେନ୍ସି, ଏମାନଙ୍କର ସବୁ କିଛି, ଯାହା ଯାହା ବିଜନେସ୍ ଅଛି, ସବୁ କିଛିର ଦାୟିତ୍ୱ ତୁ ନବୁ। ହଁ, ତୁ ସବୁ କିଛିର ମୁଖ୍ୟ ହେଇ ବସିବାକୁ ଚାହୁଁଛୁ ସ୍ୱୟମ୍ଭୁ। ଆଉ ଜାଗୃତି, ତୋର ଭାଗ୍ୟ ତ ନିର୍ଦ୍ଧାରଣ କରାଯାଇ ସାରିଛି, ବୁଝିଲୁ? କୌଶିକୀ ମହାନ୍ତି ହଟିଗଲେ ସେ ଚେୟାରରେ ତୁ ବସିବୁ ୟା ତ।
ଆପଣ ବୋଧେ ଭୁଲ ବୁଝିଛନ୍ତି।
ନା, ମୁଁ ଭୁଲ ବୁଝୁନି, ମୁଁ ଠିକ କହୁଛି, ମୁଁ ଏକଦମ ଠିକ କହୁଛି। ଅତୀତର କଥାକୁ ଦେଖିବା ଯଦି, ମୁଁ ଏକଦମ ଠିକ ବୁଝିଛି।
କଣ ଠିକ ବୁଝିଛନ୍ତି ଆପଣ?
ଉର୍ମିଳା ମହାନ୍ତିର ଦିଟା ଗୀତ ପୂଜା ସଂଖ୍ୟାରେ ବାହାରିଛି।
କାକା।
ଏ, ତୁ ମୋତେ କାକା ବୋଲି ଡାକୁଛୁ କାହିଁକି? ତୋ ସ୍ତ୍ରୀ ତ ମୋତେ ଚନ୍ଦ୍ରବଦନ ବୋଲି ଡାକେ।
ତାର କାରଣ ଆପଣ ସେଇଟା ଡିଜର୍ଭ କରନ୍ତି।
ଏ, you shut up!
ରାତି ଅଧରେ ଏମିତି ଚିତ୍କାର କରନ୍ତୁନି, ଏମିତି କୌଣସି ବ୍ୟବହାର କରିବେନି ଯେମିତି ସାହି ଲୋକମାନେ, ସ୍ଥାନୀୟ ଲୋକମାନେ ଆପଣଙ୍କ ଉପରକୁ ଆଙ୍ଗୁଠି ଉଠେଇକି କହିବେ ବସ୍ତିବାଲା culture.
Jagruti, mind your language. ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ କହିବାକୁ ଚାହୁଁଛି, ପଡ଼ିଶା ଲୋକମାନେ, ସାହି ଲୋକମାନେ ଆପଣମାନଙ୍କୁ ଯେମିତି ଚିହ୍ନିଛନ୍ତି ନା, ଏଇ ଭଦ୍ରଲୋକଙ୍କୁ କୁହନ୍ତୁ ସେଇଭଳି ବ୍ୟବହାର କରିବା ପାଇଁ।
ଗୋଟେ ମିନିଟ୍ ଜାଗୃତି, ଗୋଟେ ମିନିଟ୍, ମତେ କଥା ହେବାକୁ ଦିଅ। ଆପଣ ମୋ ମାଙ୍କ ସମ୍ବନ୍ଧରେ ଏବେ କ'ଣ କହୁଥିଲେ? ହଁ, ପୂଜା ସଂଖ୍ୟାରେ ମୋ ମାଙ୍କର 2 ବର୍ଷ ଗୀତ ବାହାରିଥିଲା, ଏୟା ତ? ଆଉ ଦୁଇଟା ଓଡ଼ିଆ ଫିଲ୍ମରେ ସେ ଗୀତ ଗାଇଥିଲେ।
ତମ ମା ଗୋଟେ ଛୋଟ ଘରେ ରହୁଥିଲେ ଏଇ ପାଣି ହାଣ୍ଡିରେ। ଅନ୍ୟ କିଛି ରୋଜଗାର ନଥିଲା, ସେଇ ଗୀତ ଶିଖେଇ ଉପାର୍ଜନ କରୁଥିଲେ।
ହଁ ଜାଣିଛି, ଏସବୁ କଥା ସମସ୍ତେ ଜାଣିଛନ୍ତି ଏଠି।